କାହିଁକି ଏମିତି ହଉଛି? କାହିଁକି? ଆଜି ମୁଁ ଆଦିତ୍ୟଙ୍କୁ କହିବାକୁ ଚାହୁଁଥିଲି ଯେ ଶିବ ମୋ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମିଛ। ମୁଁ ଶିବଙ୍କ ସ୍ତ୍ରୀ ଗାୟତ୍ରୀ ନୁହଁ, ଆଦିତ୍ୟଙ୍କ ସ୍ତ୍ରୀ ଦୁର୍ଗା। ତା କିନ୍ତୁ ହେଇପାରିଲାନି। ଆଗରୁ ମୁଁ ମୋ ପରିଚୟ ନେଇ ଯୋଉ ମିଛ କହିଛି, ସେଇ ମିଛ ଜାଲରେ ନିଜେ ଫସିଗଲି। ଏ ମିଛ ମତେ ଆଦିତ୍ୟଙ୍କଠୁ ଆହୁରି ବେଶୀ ଦୂରକୁ ନେଇଯାଉଛି। ମୁଁ କିନ୍ତୁ କ'ଣ କରିବି ଶିବଙ୍କ ପାଇଁ? କ'ଣ କରିବି ମୁଁ ଶିବଙ୍କ ପାଇଁ? ମୁଁ ନୂଆ ଜନ୍ମ ପାଇଛି। ସେ ମୋତେ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରି ଆସିଛନ୍ତି, ମୋର ବହୁତ ଉପକାର କରିଛନ୍ତି। ଆଜି ତାଙ୍କ ବାପା ମା ଏଠିକି ଆସିବା ପରେ ଯାହା ସବୁ ହେଲା, ସେଥିପାଇଁ ସେ ବହୁତ ଟେନସନ୍ ଅଛନ୍ତି। ତାଙ୍କ ବାପା ମାଙ୍କ ଦେହ ବି ବହୁତ ଖରାପ। ଏ ସମୟରେ ତାଙ୍କର ଅସୁବିଧା ହେଲା ବେଳେ ମୁଁ କିଛି ବି କରିପାରିବିନି। ସତଟା ସମସ୍ତଙ୍କୁ ମୁଁ କହିପାରିବିନି। ଶିବଙ୍କ ସହିତ ସ୍ୱାମୀ ସ୍ତ୍ରୀର ମିଛ ସମ୍ପର୍କକୁ ଏବେ ମୋତେ ଜାରି ରଖିବାକୁ ହବ। ତା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ହଁ, ମୋତେ ସେମିତି କରିବାକୁ ହବ।
ତମେ ପ୍ଲେଟରେ କ'ଣ ଚା ପିଉଛ? ହଁ, ଏଇଟା କ'ଣ ଗାଁ? କପରେ ମୋ ଭଳିଆ ପିଉନ ଏମିତି।
କାଇଁ, ଆଜି କ'ଣ ନୂଆ ଦେଖୁଛ? ମତେ ଏମିତି ଚା ପିଇବାକୁ ଖୁବ୍ ଭଲ ଲାଗେ, ଆଉ ସବୁବେଳେ ମୁଁ ସେଇଆ କରେ ଯାହା ମତେ ଠିକ୍ ଆଉ ଭଲ ଲାଗେ। ତମେ ମତେ ଆଉ ଅଧିକା ଶୁଣାଉନି, ବୁଝିଲ?
ହେଇଟି ବୋହୂ ଆମର ଭଲ ଚା ବନେଇଛି ତ? ହଁ, ମୁଁ ପରା ଜାଣିଥିଲି ତମକୁ ଚାହାଟା ବଢ଼ିଆ ଲାଗିବ। ଏଇ ଚାହାରୁ ଜଣା ପଡୁଛି ତୋ ହାତ ରନ୍ଧା ବି ବହୁତ ବଢ଼ିଆ ହେଇଥିବ।
ହଁ ମା, ତମେ ଏକଦମ ଠିକ କଥା କହିଛ ମା। ଗାୟତ୍ରୀଙ୍କର ହାତ ରନ୍ଧା ରୋଷେଇ ବହୁତ ଭଲ।
ମୁଁ କିନ୍ତୁ ସହରୀ ଖାଦ୍ୟ ଖାଇବାକୁ ଜମା ଭଲ ପାଏ। ମୁଁ ଶୁଦ୍ଧ ଦେଶୀ ଘିଅରେ ତିଆରି ଖାଇବାକୁ ଖୁବ୍ ଭଲ ପାଏ।
ମୋର କିନ୍ତୁ ସହରୀ ଖାଦ୍ୟ ଭାରି ବଢ଼ିଆ ଲାଗେ, ପୁରା ତ ଚଟପଟା। ଆଉ ଇଏ ଯୋଉ ପିସ୍ତା ଗଡ଼ ଗଡ଼, ଇଏ ଯୋଉ ଲମ୍ବା ଲମ୍ବା ରୋଲ, ଇଏ ମତେ ଭାରି ବଢ଼ିଆ ଲାଗେ।
ମା, ତାକୁ ପାସ୍ତା ଆଉ ବର୍ଗର କହନ୍ତି।
ହଁ, ସେଇଆ ବା। ଇଏ ଲୋକଙ୍କ ଠାରୁ ଶୁଣିକି ଯାହା ମନେ ରଖିଛି ନା, ଆଉ ସେଇଗୁଡ଼ା କ'ଣ ଆମ ଘରେ ତ ନାଇଁ, ଇଏ ଆମ ଘରେ କ'ଣ ତିଆରି ହୁଏ? ଜାଣିଲୁ ଶିବୁ, ସେଇ ଖାଦ୍ୟ ଗୁଡ଼ା ନା ମୁଁ ଡେଲି ସ୍ୱପ୍ନରେ ଦେଖିବା, ମତେ ଭାରି ବଢ଼ିଆ ଲାଗେ। ହଁ।
କ'ଣ ଶାରଦା, ସହରରେ ପାଦ ଦଉ ଦଉ ସହରୀ ହାୱା ତମ ଦିହରେ ଲାଗିଗଲାଣି ନାଇଁ? ଆଁ?
ଆଜି ଟିକଟ କାଟିବି, ଗାଁକୁ ଯିବା।
ଇଏ ନାଇଁ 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 ନାଇଁ, ଇଏ ମୁଁ ଏମିତି କହିଦେଲି ନା, ତମକୁ ଯାହା ଭଲ ଲାଗିବ ସକାଳୁ ସଞ୍ଜେ ମୋ ବୋହୂ ରାନ୍ଧିକି ତମକୁ ଖୁଆଇବ। ହଁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଯାହା ଖାଇବାକୁ ଇଚ୍ଛା ମୋତେ କହିଲେ ମୁଁ ରାନ୍ଧିଦେବି।
ଆଲୋ ମା, ଇଏ କିଏ ବା? ଆଙ୍କ ସହିତ ତ ଆମର ଚିହ୍ନା କରେଇଲୁନି। ହଁ।
ଇଏ
ମା, ଇଏ ହେଉଛନ୍ତି ଆଦିତ୍ୟ, ମୋର ଜଣେ ଘନିଷ୍ଠ ବନ୍ଧୁ। ଆଉ ମୋ ସାଙ୍ଗରେ ମୋ ଅଫିସରେ କାମ ବି କରନ୍ତି।
ସବୁ ଠିକ ଯେ ବାବା, ସେ ତୋର ବନ୍ଧୁ, କିନ୍ତୁ ବନ୍ଧୁ ଏଠି କାହିଁ ରହିଛନ୍ତି? ତାଙ୍କର ତ ଗୋଟେ ପରିବାର ଅଛି ନା, ବାପା ମା ଭାଇ ଭଉଣୀ ସମସ୍ତେ ଥିବେ, ତାହେଲେ ସେ ସେଠି ରହିବା କଥା, ଏଠି କାହିଁ ରହିଛନ୍ତି?
ନାଇଁ ନାଇଁ, କଥା କ'ଣ କି ବାପା, ପିଲାଦିନରୁ ଇଏ କେମିତି କ'ଣ ତାଙ୍କ ପରିବାରଠାରୁ ଅଲଗା ହେଇଗଲେ, ଆଉ ତାଙ୍କର ବାପା ମାଙ୍କର ଖୋଜ ଖବର କିଛି ବି ମିଳିଲାନି। ସେଦିନଠୁ ଇଏ ସମ୍ପୂର୍ଣ୍ଣ ଏକା, ତାଙ୍କର ଏ ଦୁନିଆର କେହି ବି ନାହାନ୍ତି। ଆଉ ସେଇଥିପାଇଁ ସେ ଏବେ ଏଇଠି ଆମ ସାଙ୍ଗରେ ରହୁଛନ୍ତି।
ହଁ, ସେ ଠିକ କହିଛନ୍ତି। ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି, ନା ମୋ ପାଇଁ କିଏ ହସିବାକୁ ଅଛି ନା କାନ୍ଦିବାକୁ। ଏ ଦୁନିଆରେ ମୁଁ ପୁରାପୁରି ଏକା, ପୁରା ଏକା।
ନାଇଁ ରେ ପୁଅ, ତୁ ଆମ ଶିବୁର ସାଙ୍ଗ ଯେତେବେଳେ, ତୁ ଆମ ପୁଅ ଭଳି। ଦେଖ ଧନ, ନିଜକୁ କେବେ ବି ଏକା ବୋଲି ଭାବିବୁନି।
ମୁଁ ଟିକେ ଆସୁଛି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।